ଅନୁଭବ ଭଲ ପାଉନଥିଲେ, ବର୍ଷା ଭଲ ପାଉଥିଲେ। ଭଲ ପାଇବାର ମାନେ କ'ଣ? ତ୍ୟାଗ କର। ଜଣେ ତ୍ୟାଗ କରିଦିଅ, ସିମ୍ପଲି କଥା, କରିଦିଅ ତ୍ୟାଗ। ସେ କରିଦିଅ, ବର୍ଷା କରିଦିଅନ୍ତୁ। ବର୍ଷା କୁହନ୍ତୁ ନା, ମୋ ସ୍ୱାମୀ ଭଲ ଥିଲେ, ସେ ଯାହା କରିଛନ୍ତି ବଢ଼ିଆ, ତ୍ୟାଗ କର, ଚାଲ, ଅସୁବିଧା କ'ଣ? ତମମାନଙ୍କର କ'ଣ? ବର୍ଷା ତ କିଛି କହୁନାହାନ୍ତି। ସିଏ ଯିଏ ଡିଭୋର୍ସ ହେଇଛି ସିଏ ସାଇଲେଣ୍ଟ, ଯିଏ ବାହା ହେଉଛି ସିଏ ତାର ଦିଲ୍ଲୀରେ ବାହା ହେଉଛି, ସିଏ ସାଇଲେଣ୍ଟ। ତମମାନଙ୍କର କ'ଣ ପାଇଁ ପଡ଼ୁଛି? ଜାଗୃତିଙ୍କୁ ମୁଁ ଭାଉଜ ଡାକିକି ଖୁସି, ଯେମିତି ଖୁସି, ଯଦି ବର୍ଷା ପ୍ରିୟଦର୍ଶିନୀ ବାହା ହେବେ, ସିଏ ଯାହାଙ୍କୁ ବାହା ହେବେ ତାଙ୍କୁ ବି ଭାଇନା ଡାକିକି ମୁଁ ସେମ୍ ଖୁସି ହେବି। ତ ସେଇଟା ପୁଅ କହିଦେଲେ କାହିଁକି ଦୁଃଖ ହେଇଗଲା ବାପା? ଏଇଟା ହେଲା ଅନେଷ୍ଟି, ଏଇଟା ହେଲା ସତ। ଯିଏ ବି ବାହା ହୁଏ, ଆମେ ବଂଶ ନହେଲେ ଆମେ ବାହା କ'ଣ ପାଇଁ ହେବା? ଆମେ ଲିଭିଂରେ କ'ଣ ପାଇଁ ରହୁନାହାନ୍ତି ଯଦି ଆମକୁ କିଛି କରିବାର ନାହିଁ?
ଅନାଥ ଆଶ୍ରମରୁ ଗୋଟେ ଛୁଆ ଆଣିଲେ ବଂଶ ବିସ୍ତାର ହବନି?
କାହାକୁ?
ଅନାଥ ଆଶ୍ରମରୁ ଗୋଟେ ପିଲାଟେ ଆଣିକି ଯଦି ଆମେ
ମୁଁ କାପାବୁଲ, ତମେ ରେଡ଼ି ହଉନ, ଆଉ ମୁଁ ଅନାଥ ଆଶ୍ରମରୁ କାହିଁକି ଛୁଆ ଆଣିବି? ମୁଁ କାପାବୁଲ ନା, ମୁଁ କାପାବୁଲ, ତମେ ରେଡ଼ି ହଉନ। ତମେ କହୁଛ ନା, ମାନେ ଲାଇକ୍ କିଛି ବି ଜିନିଷ ପାଇଁ ହେଇପାରୁନି। ଆଣ୍ଡ ତମର ମୋର ମ୍ୟାଚ୍ କରୁନି ନା। ଆମର ସମ୍ପର୍କ ଯେତେବେଳେ ଆମର କଥାବାର୍ତ୍ତା ମ୍ୟାଚ୍ କରୁନି, କିଛି ମ୍ୟାଚ୍ କରୁନି, ଭାଇବ୍ ମ୍ୟାଚ୍ କରୁନି, ଖାଲି ଜଣ ଆଡ଼ୁ ଭଲ ପାଇଲେ, ଭଲ ପାଇବାଟା ବି ଦି ଆଡ଼ିଆ ରହିବା ଦରକାର। ସବୁ ଆଡ଼ିଆ ହେଲେ ଭଲ ପାଇବା। କିଛି ନାହିଁ, ଖାଲି ମୁଁ ଭଲ ପାଉଛି କ'ଣ? ଯିଏ ଭଲ ପାଇବ ସିଏ, ତମେ ଏଇ ଯେଉଁ କହୁଛ ୱାଇଫ୍ ମୁଭି କ'ଣ ଏମିତି ସେଗୁଡ଼ା ହେବ? ଆରେ ଠିକ୍ ଅଛି, ଅନୁଭବ ଭଲ ପାଉନଥିଲେ, ବର୍ଷା ଭଲ ପାଉଥିଲେ। ଭଲ ପାଇବାର ମାନେ କ'ଣ? ତ୍ୟାଗ କର। ଜଣେ ତ୍ୟାଗ କରିଦିଅ, ସିମ୍ପଲି କଥା, କରିଦିଅ ତ୍ୟାଗ। ସେ କରିଦିଅ, ବର୍ଷା କରିଦିଅନ୍ତୁ। ବର୍ଷା କୁହନ୍ତୁ ନା, ମୋ ସ୍ୱାମୀ ଭଲ ଥିଲେ, ସେ ଯାହା କରିଛନ୍ତି ବଢ଼ିଆ, ତ୍ୟାଗ କର, ଚାଲ, ଅସୁବିଧା କ'ଣ? ତମମାନଙ୍କର କ'ଣ? ବର୍ଷା ତ କିଛି କହୁନାହାନ୍ତି। ତମମାନଙ୍କର ପ୍ରୋବ୍ଲେମ୍ କ'ଣ?
ଅନେକ ଫ୍ୟାନ୍ସ ମାନେ ପୋଷ୍ଟ କରୁଛନ୍ତି।
କ'ଣ ପୋଷ୍ଟ? କାହାର ଫ୍ୟାନ୍?
କାହାର ଫ୍ୟାନ୍ ତ?
କିଏ ପୋଷ୍ଟ କାହିଁବା କିଏ? ସିଏ ଯିଏ ଡିଭୋର୍ସ ହେଇଛି ସିଏ ସାଇଲେଣ୍ଟ, ଯିଏ ବାହା ହେଉଛି ସିଏ ତାର ଦିଲ୍ଲୀରେ ବାହା ହେଉଛି, ସିଏ ସାଇଲେଣ୍ଟ। ତମମାନଙ୍କର କ'ଣ ପାଇଁ ପଡ଼ୁଛି?
କମେଣ୍ଟସରେ ବାଡ଼ିଆ ପିଟା ଚାଲିଛି ଯେ ଏଇ ଜାଗୃତି ଏଇ ଝିଅ ପାଇଁ ବର୍ଷା।
ସେଗୁଡ଼ା ସବୁ ଫେକ୍ କମେଣ୍ଟ। ଅରିଜିନାଲ ଲୋକ କେହି ଶୁଣ, ଯେତିକି ଦେଖିବ ଏଇ ଯେଉଁ ଝିଅ ପାଇଁ ତାଙ୍କର ମୁହଁ ନାହିଁ, ସେ ସବୁ TPKL ମୋତେ ଯେମିତି ଗାଳି ଦିଅନ୍ତି ସବୁ କମେଣ୍ଟରେ, ତାଙ୍କର ମୁଁ ମୁହଁ ଖୋଜିଲା ବେଳକୁ ମୁହଁ ଥିବନି, ଲେଖା ହେଇଥିବ TKL। ତ
ଅନୁଭବ ବାହାରିଲେ ଆପଣ ଯାଇପାରିଲେନି, କାଲିକି ବର୍ଷା ବାହା ହେବେ, ଡାକିବେ ଆପଣଙ୍କୁ, ଆପଣ ଯିବେ ନା ନାହିଁ?
ଯଦି ଭାଇ ମୋତେ ଯଦି ଡାକିବେ, ଯଦି ମୁଁ ଦେଖିବି, ଯଦି ଯେଉଁ ଲୋକଟାକୁ ବାହା ହେଉଛନ୍ତି ସେ ଲୋକଟା ବି ସେଇଭଳିଆ ହେଇଥିବା ଦରକାର। ଯେହେତୁ ଜାଗୃତି ଅନୁଭବ ଦୁଇ ଜଣଙ୍କ ସହିତ ମୋର କ୍ଲୋଜନେସ୍ ଅଛି, ବର୍ଷାଙ୍କ ସହିତ ମୋର ଏତେ କ୍ଲୋଜନେସ୍ ନାହିଁ। I don't think ସେ ମୋତେ ଡାକିବେ। ଯଦି ଡାକିଲେ କାହିଁ ଯିବିନି? ଯିବି।
ବର୍ଷାଙ୍କ ସେକେଣ୍ଡ ମ୍ୟାରେଜରେ କିଛି ଅସୁବିଧା ଲାଗୁଛି କି ଆପଣଙ୍କୁ?
କିଏ ମୁଁ ତ
ଗୋଟେ ପୁଅଟି ଯେ ସେକେଣ୍ଡ ମ୍ୟାରେଜ କରିପାରିବ, ଝିଅଟେ କରିପାରିବ?
କିଏ ମନା କିଏ କରୁଛି ବାହା ହେବା ପାଇଁ? ମୁଁ ତ କହୁଛି ସେ କାଲ ମାନେ ଇମିଡ଼ିଏଟ୍ କରନ୍ତୁ। ଆଉ ଯଦି ମାନେ ବର୍ଷା ପ୍ରିୟଦର୍ଶିନୀ, ମୁଁ ପା କହିଲି, ଯଦି ଜାଗୃତିଙ୍କୁ ମୁଁ ଭାଉଜ ଡାକିକି ଖୁସି, ଯେମିତି ଖୁସି, ଯଦି ବର୍ଷା ପ୍ରିୟଦର୍ଶିନୀ ବାହା ହେବେ, ସିଏ ଯାହାଙ୍କୁ ବାହା ହେବେ ତାଙ୍କୁ ବି ଭାଇନା ଡାକିକି ମୁଁ ସେମ୍ ଖୁସି ହେବି। ଆରେ ଭାଇ, ଗୋଟେ ପୁଅର ଗୋଟେ ଝିଅର ପଡ଼ୁନି, ଦୁଇ ଜଣ ମ୍ୟୁଚୁଆଲି ସେପାରେଟ୍ ହେଇଗଲେ, ଅସୁବିଧା କ'ଣ ଲୋକଙ୍କର?
ଜାଗୃତିଙ୍କୁ କ'ଣ ଡାକିବେ ଏବେ?
ଭାଉଜ। ବର୍ଷା ନାଁ ଧରିକି।
ଭାଉଜ ଡାକିବେ?
ଆଉ କେମିତି ଭାଉଜ ଡାକିବେ? ଡିଭୋର୍ସ ହେଇଗଲା ପା, ଆଉ ଏବେ କେମିତି ଭାଉଜ ଡାକିବେ? ମାନେ ସେ ଭାଉଜ ହେଲେ ପୁଣି ଭାଇନାଟା କିଏ? ରଙ୍ଗ ହେଇଯିବ ନା ସେଟା। Now she is a single, ମାନେ she is a single girl, yes, ସେ ଝିଅ ସେ ଜଣେ। Now she can make some like make some noise, make some ଘମାଘୋଟ।
Cinema ଦେଖିବାକୁ ଡାକିବେ ବର୍ଷାଙ୍କୁ?
ମୋ ପ୍ରଡ୍ୟୁସର ଡିସାଇଡ଼୍ କରିବେ। ଆଚ୍ଛା, ମୋର ଆଉ ଗୋଟେ ମୁଁ ଛୋଟ କଥା କହୁଛି, ମାନେ ବି ଅନେଷ୍ଟ, ମୁଁ ଗୋଟେ ଏମିତିକା ବ୍ୟକ୍ତିତ୍ୱ, ମୁଁ ଯାହାକୁ ଭଲ ପାଏ ସେ ଯଦି ଭୁଲ ବି କରିଥିବ ମୁଁ ତା ସହିତ ଠିଆ ହେବି।
ତାହେଲେ ଆପଣ ବର୍ଷାଙ୍କୁ ଭଲ ପାଆନ୍ତି ନା?
ନା, ଅବଭିୟସଲି ମୁଁ ଜାଗୃତିଙ୍କର ପର୍ସନାଲିଟିକୁ ବହୁତ ପସନ୍ଦ କରେ, because ମୁଁ ତାଙ୍କର ଗୋଟେ ବଢ଼ିଆ ଜିନିଷ ତାଙ୍କ ବିଷୟରେ କହୁଛି। ଦତିଆ ଗୋଟେ ଏମିତିକା ଜିଲ୍ଲା, ଯେମିତି ଆମ ଓଡ଼ିଶାର କନ୍ଧମାଳ କୋରାପୁଟ, କନ୍ଧମାଳ କୋରାପୁଟର ଯେଉଁ ଲାଷ୍ଟ ଗାଁ ଗୁଡ଼ା, ଯେମିତି ମାଲକାନଗିରିର ଅଧ୍ୟୁଷିତ ଅଞ୍ଚଳ, ସେଇଭଳିଆ ଦତିଆ ଗୋଟେ ଜିଲ୍ଲା। ସେଠୁ ବାହାରିକି ଲୋକସଭା ଆମ ଇଣ୍ଡିଆର ସବୁଠୁ VIP ବାଲା ଜାଗା। ସେଠି ଜବ୍ କରିବା ଏଜ୍ ଏ ଜର୍ଣ୍ଣାଲିଷ୍ଟ କେତେ ଟଫ୍, ଯିଏ ଗୋଟେ ସରକାରୀ ଚାକିରି କରିଥିବ ସେ ଜାଣିଥିବ। ତ ଜାଗୃତି ସେଟା କରିଛନ୍ତି, ସେଇଥିପାଇଁ ସେ ତାଙ୍କ ପାଇଁ ଆମ ମନରେ ଗୋଟେ ହ୍ୟୁଜ୍ ରେସ୍ପେକ୍ଟ। ସେ ପ୍ରୁଭ୍ କରିଛନ୍ତି।